ନମସ୍କାର। କୃଷି ଓଡିଶା, ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ଏବେ ସଶକ୍ତ ହେବ କୃଷକ, ଆଗେଇବ ଓଡିଶା। ଓଡିଶା ମାଟିରେ ଫଳିବ ସୁନାର ଫସଲ, ଆଉ ହସିବେ ଓଡିଶାର ଚାଷୀ। କୃଷି କ୍ଷେତ୍ରରେ ଆସିବ ସର୍ବାଙ୍ଗୀନ ବିକାଶ, କାହିଁକି ନା ବିକାଶର ମୂଳପିଣ୍ଡ କୃଷି ଓ କୃଷକକୁ ମିଳିଛି ନୂଆ ଦିଶା। କୃଷି କ୍ଷେତ୍ରରେ ରାଜ୍ୟ ଲେଖିବାକୁ ଯାଉଛି ନୂଆ ଅଧ୍ୟାୟ। କୃଷି ବିକାଶର ଆଧାର ଏବେ ପାଲଟିଛି ପ୍ରଯୁକ୍ତି ବିଦ୍ୟା, ଯାହା ସଶକ୍ତ ଓ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବ, ଓଡ଼ିଶାକୁ ପ୍ରଗତି ପଥରେ ପାଛୋଟି ନେବ ଆଉ ସାରା ବିଶ୍ୱରେ ଓଡ଼ିଶାର କୃଷି ଓ ଓଡ଼ିଆର କୃଷକର ଗାଥା ଗାଇବ। ନୂଆ ନୂଆ ଯନ୍ତ୍ରପାତି ଓ ଆଡଭାନ୍ସ ଟେକ୍ନୋଲୋଜି କୃଷକ ଆଖିରେ ଭରିଦେବ ନୂଆ ସ୍ୱପ୍ନ। ଶସ୍ୟ ଶ୍ୟାମଳାରେ ହସି ଉଠିବ ଟାଙ୍ଗରା ଭୂଇଁ, ଆଉ ସ୍ୱାଭିମାନର ସହ ବଞ୍ଚିବ ଆମ କୃଷକ। କୃଷି କ୍ଷେତ୍ରରେ ପରିବର୍ତ୍ତନ ଆଣିବ ପ୍ରଯୁକ୍ତି ବିଦ୍ୟା। ନୂଆ ନୂଆ ଯନ୍ତ୍ରପାତି ସହ ଆଗକୁ ବଢ଼ିବେ ଓଡ଼ିଆ ଚାଷୀ। ଏନେଇ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଓଡ଼ିଶାର କୃଷିକୁ ସଶକ୍ତ କରିବା ଲକ୍ଷ୍ୟରେ ଅନୁଷ୍ଠିତ ହୋଇଯାଇଛି କୃଷି ମହାକୁମ୍ଭ। କୃଷି ମେଳାରେ ନୂଆ ଜ୍ଞାନକୌଶଳ ଆପଣାଇବାକୁ ଚାଷୀଙ୍କୁ ଦିଆଯାଇଛି ପରାମର୍ଶ। କମ୍ ସମୟରେ ଅଧିକ ଉତ୍ପାଦନର କୌଶଳ ସହିତ ପରିଚିତ ହେଉଛନ୍ତି ଆମ ଓଡ଼ିଆ ଚାଷୀ। ନୂଆ ନୂଆ ଯନ୍ତ୍ରପାତି ବ୍ୟବହାର ଦ୍ୱାରା ଏବେ ଚାଷୀଙ୍କ ଆୟ ହେବ ଦୁଇଗୁଣ। ଚାଷୀ ଭାଇଙ୍କୁ ପ୍ରଯୁକ୍ତି ବିଦ୍ୟା ସହ ଯୋଡ଼ିବା ପାଇଁ ସରକାର ଆପଣାଇଛନ୍ତି ଏହି ଭିନ୍ନ ଉପାୟ। ପଣସ ମିଶନ, ଛତୁ ମିଶନ ଭଳି ସ୍ୱତନ୍ତ୍ର ମିଶନକୁ କୃଷି ମହାକୁମ୍ଭରେ ମିଳିଛି ଗୁରୁତ୍ୱ।
ପାରମ୍ପରିକ କୃଷିଠାରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ହେଲେ କୃଷି କ୍ଷେତ୍ରରେ ଉନ୍ନତ ପ୍ରଣାଳୀ, ନୂତନ ଜ୍ଞାନକୌଶଳ ବ୍ୟବହାର କରି ନୂଆ ଧରଣର ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଆଜିର ଯୁବପିଢ଼ି। ଚାଷୀ ଓ ଚାଷର ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। କୃଷି କ୍ଷେତ୍ରରେ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର ଦିଗରେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଭୁବନେଶ୍ୱରରେ ବରମୁଣ୍ଡା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କୃଷି ମହୋତ୍ସବ କୃଷି ଓଡିଶା। ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଓ ବିକ୍ରୟ, କୃଷି ଯନ୍ତ୍ରପାତି ପାଇଁ ଋଣ ସୁବିଧା ଆଦି ଲକ୍ଷ୍ୟରେ ଏହି ମେଳା ଆୟୋଜିତ ହୋଇଥିଲା। ଚଳିତ ବର୍ଷ କୃଷି ଓଡ଼ିଶାର ବିଷୟବସ୍ତୁ କୃଷି ବିକାଶରେ ନୂତନ ଜ୍ଞାନକୌଶଳ ରହିଥିବାରୁ ମେଳାର ଏହାର ପ୍ରତିଫଳନ କୃଷି ମହୋତ୍ସବରେ ଦେଖିବାକୁ ମିଳିଥିଲା। ଚାଷୀମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବେ, ବ୍ୟବହାର କରିବେ ଏବଂ କୃଷି କ୍ଷେତ୍ରରେ ସଫଳ ହୋଇ ନିଜର ଓ ନିଜ ରାଜ୍ୟର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତିନିଦିନିଆ ଏହି ମହୋତ୍ସବରେ ଭାଗ ନେବାକୁ ରାଜ୍ୟର କୋଣ ଅନୁକୋଣରୁ ଚାଷୀମାନଙ୍କ ଭିଡ଼ ଜମିଥିଲା। ମହୋତ୍ସବରେ କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ଜଳ ବିଭାଜିକ ମିଶନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କୃଷି ଓ ବୈଷୟିକ ବିଦ୍ୟାଳୟ, କୃଷି ସାମଗ୍ରୀ ବିତରକ, କୃଷି ଉତ୍ପାଦନ ସଂଘ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଓଡ଼ିଶା ମିଲେଟ୍ ମିଶନ ଭଳି ସଂସ୍ଥା ସମେତ ଅନେକ ଘରୋଇ କୃଷି ଉତ୍ପାଦ ସଂସ୍ଥାମାନେ ଅଂଶଗ୍ରହଣ କରିଥିଲେ। 175ଟି ଷ୍ଟଲ୍ ମାଧ୍ୟମରେ ବିବିଧ କୃଷିଠାରୁ ଆରମ୍ଭ କରି ଗୋପାଳନ, ସମନ୍ୱୟ କୃଷି, ପଶୁପାଳନ, ମାଂସ ଅଣ୍ଡା ଉତ୍ପାଦନ କେନ୍ଦ୍ର ଓ ମିଶନ ଶକ୍ତି ଉତ୍ପାଦର ଉତ୍ପାଦନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। କୃଷି ମେଳାରେ ବିଭିନ୍ନ ପଦ୍ଧତିରେ ଚାଷ, ଯେପରି ବିନା ମାଟିରେ ଚାଷ, ଅର୍ଥାତ୍ ମାଟିର ଅନୁପସ୍ଥିତିରେ ଜଳକୁ ମାଧ୍ୟମ ଭାବେ ବ୍ୟବହାର କରାଯାଉଥିବା ଚାଷ ପ୍ରଦର୍ଶିତ ହୋଇଥିଲା, ଯେଉଁ କୌଶଳକୁ ହାଇଡ୍ରୋପନିକ୍ସ କୁହାଯାଏ। ଏହି ପଦ୍ଧତିରେ ଚାଷ କଲେ ଅଧିକ ଉତ୍ପାଦନ ହେବା ସହ ସେଚନ ଜଳର ସଂରକ୍ଷଣ ହୋଇପାରିବା ସହ ସ୍ୱୟଂଚାଳିତ ଉପକରଣ ବ୍ୟବହାର କରାଯାଇ ପାରିଥାଏ ବୋଲି କୃଷି ବିଶେଷଜ୍ଞ ସୂଚନା ଦେଇଥିଲେ। ସେହିପରି ରିମୋଟ ଚାଳିତ ଉଡ଼ନ୍ତ ଯନ୍ତ୍ର ତଥା କିଷାନ ଡ୍ରୋନ୍ ଏହି ମେଳାରେ ପ୍ରଦର୍ଶିତ ହୋଇଥିଲା। ଏହାଦ୍ୱାରା କମ୍ ସମୟ ଓ ପରିଶ୍ରମରେ ଫସଲରେ କୀଟନାଶକ ଓ ସାର ସିଞ୍ଚନ ପାଇଁ ବ୍ୟବହାର କରାଯାଏ।
ଯନ୍ତ୍ରପାତି ମିନି ରାଇସ୍ ମିଲ୍, ଡାଲ ମିଲ୍, ମିନି ଅଏଲ୍ ମିଲ୍, ଆମେ ସବୁ ଯନ୍ତ୍ରପାତି ନେଇକି ଆସିଛୁ। ବଡ଼ ଥ୍ରେସର୍ ବି ଅଛି, ହଲର ଅଛି, ଆଉ ସବୁ ଏସବୁ ମେସିନ୍ ଯେଉଁ ରହିଛି ଆମର ଲେଡ଼ିଜ୍ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ସିଙ୍ଗଲ ଫେଜ୍ରେ ଚାଲିବ, ଡୋମେଷ୍ଟିକ୍ ପର୍ପଜ୍ରେ ଚଲେଇ ପାରିବେ। ପ୍ରାଇସ୍ ସବୁ ରହିଛି, ଡାଲ ମିଲ୍ର 70,000 ରହିଛି, 50% ଆମର ଜେନେରାଲ ପାଇଁ ସବସିଡ଼ି, 60% ST SC ଆଉ ଓମେନ୍ମାନଙ୍କ ପାଇଁ, 75% ରହୁଛି SHG group ପାଇଁ। କଷ୍ଟମର ଆସୁଛନ୍ତି, ଦେଖୁଛନ୍ତି, ଖୁସି ଲାଗୁଛି। ଆଉ ବୁକିଂ ବି ହେଇଛି ଆମର।
କେତେ କ'ଣ କଷ୍ଟମର ବୁକିଂ କରିଛନ୍ତି, ଯେଉଁମାନେ ନେବା ପାଇଁ ଇଚ୍ଛା କରିଛନ୍ତି।
ଆଉ ଏଠି ଆମେ ଆଜି ରଖିଛୁ 2 HP ମନେ ଆମେ ଗ୍ରାସ୍ କାଟର ଟୁ ରଖିଛୁ ଏକଦମ 15 HP। ଆଉ ଏ ମିନି ହାରଭେଷ୍ଟର ଅଛି, କମ୍ବାଇଣ୍ଡ ମିନି ହାରଭେଷ୍ଟର। ଏଟା ଆମର ମାଲ୍ଟି କ୍ରପ୍ ମିନି ହାରଭେଷ୍ଟର ଅଛି। ଏଟା ଆମେ ରଖିଛୁ ଛୋଟ ଚାଷୀ ଭାଇମାନଙ୍କ ପାଇଁ, କାହିଁକି ସମସ୍ତ ବଡ଼ ଚାଷୀକୁ ବଡ଼ ହାରଭେଷ୍ଟର ଠିକ୍ ଅଛି, ଛୋଟ ଚାଷୀମାନେ ହାରଭେଷ୍ଟର ନେଇ କିଣି ନ ପାରୁଛନ୍ତି। ସେଇପାଇଁ ଏଟା ଆମେ ଛୋଟ ଚାଷୀ ପାଇଁ ରଖିଛୁ, ଯେ କି ଛୋଟ ଛୋଟ ଜମିରେ ବି ଆଉ ଛୋଟ ଛୋଟ ଜାଗା ଯେଠି ବଡ଼ ହାରଭେଷ୍ଟର ଯାଇ ନ ପାରୁଛି, ସେ ଜାଗାରେ ବି ଏଇଟା ଯିବ, ସେଠି କାମ ହେଇପାରିବ। ଆଉ ବାକି ସବୁ ଆମେ ବି ପ୍ରଡ଼କ୍ଟ ରଖିଛୁ। ଗୋଟେ 2 HP ଅଛି, 5 HP petrol diesel, 8 HP weeder ସାଥିରେ ରିପାର ଅଛି, 8 HP deluxe model ଅଛି, 15 HP seat ଅଛି, 15 HP ଆମର ରୋଟାର 3.5 ଫିଟ୍ ରୋଟାର ଭି ଅଛି। ଏଠି ସେଲ୍ଫ ସାଥିରେ ଅଛି ଆମର 15 HP ଗୋଟେ। ଏଠି ଆମର ଆଉ ଗୋଟେ ଆଟାଚମେଣ୍ଟ ଦେଖେଇଛୁ, ସ୍ପ୍ରେୟାର ଲଗେଇଛୁ, ଯେଟା ଆମର ପାୱାର ଟିଲରରେ କେତେଟା ଆଟାଚମେଣ୍ଟ ଲାଗିପାରିବ। ଗୋଟେ ଆମେ ଲଗେଇଛୁ ସ୍ପ୍ରେୟାର, ଆପଣ ଚାହିଁଲେ ଲଗେଇ ପାରିବେ ସେଠି, ହଲାର ଲଗେଇ ପାରିବେ, ପାଣି ପମ୍ପ ଲଗେଇ ପାରିବେ, ଯେତେ ଟିକେ ଦରକାର ଆପଣ ଲଗେଇ ପାରିବେ ସେଠି ଆମ ପାୱାର ଟିଲରରେ ଗୋଟେ ବେସ୍ ବନେଇକି।
କୃଷି ମହୋତ୍ସବର 3 ଦିନ ଭିତରେ ଚାଷୀଙ୍କୁ ପାରମ୍ପରିକ କୃଷି ବ୍ୟତୀତ ନୂତନ ଜ୍ଞାନକୌଶଳର କିପରି ଚାଷ କରାଯିବ ସେ ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। ମେଳାରେ ବିଭିନ୍ନ ଅତ୍ୟାଧୁନିକ ମାଣ୍ଡିଆ ଅମଳ ଓ ସଫା କରିବା ଯନ୍ତ୍ର ପ୍ରଦର୍ଶିତ ହୋଇଥିଲା, ଯାହା ଖୁବ୍ କମ୍ ସମୟରେ ମାଣ୍ଡିଆରୁ ଚୋପା ଛଡ଼ାଇବା ସହ ସଫା କରିବା ପାଇଁ ବ୍ୟବହୃତ ହୋଇଥାଏ। ଘଣ୍ଟା ପ୍ରତି 60ରୁ 90 କେଜି ମାଣ୍ଡିଆ ଅମଳର କ୍ଷମତା ବିଶିଷ୍ଟ ଏହି ଅତ୍ୟାଧୁନିକ ଯନ୍ତ୍ର ଦ୍ୱାରା ପାରମ୍ପରିକ ପଦ୍ଧତି ତୁଳନାରେ ଉନ୍ନତମାନର ସଫା ମାଣ୍ଡିଆ ଦାନା ମିଳିଥାଏ। ସେହିପରି OUAT ଦ୍ୱାରା ବିକାଶିତ ନୂତନ କୁକୁଡ଼ା ପ୍ରଜାତି କଳିଙ୍ଗ ପଲିଶ୍ରୀ ପ୍ରଦର୍ଶିତ ହୋଇଥିଲା। 5ରୁ 6 ସପ୍ତାହ ମଧ୍ୟରେ ଏହି କୁକୁଡ଼ା ବିକ୍ରି ଯୋଗ୍ୟ ହେବା ସହ ଏହି ରଙ୍ଗୀନ ମାଂସଳ କୁକୁଡ଼ା ପ୍ରଜାତିର ମାଂସର ସ୍ୱାଦ ଉନ୍ନତମାନର ହୋଇଥିବାରୁ ଏହାର ଚାହିଦା ବହୁତ ଅଧିକ। ଏଥିସହ ଆବଦ୍ଧ ପରିସର ମଧ୍ୟରେ ଏହାର ଉତ୍ପାଦନ କ୍ଷମତା ଅଧିକ ହୋଇଥାଏ। ସେହିପରି ଉନ୍ନତମାନର କୃଷି କାର୍ଯ୍ୟ ନିମନ୍ତେ 5G ନିୟନ୍ତ୍ରିତ ଭାଲୁ ବିଶିଷ୍ଟ ଅତ୍ୟାଧୁନିକ ଟ୍ରାକ୍ଟର ଏହି କୃଷି ମେଳାରେ ପ୍ରଦର୍ଶିତ ହୋଇଥିଲା, ଯାହା ଜମିରେ ଉତ୍ତମ ସେନିକ୍ ଓ ସମାନ ଗଭୀରତା ସୁନିଶ୍ଚିତ କରିଥାଏ। ସେହିପରି ବିଭିନ୍ନ କମ୍ପାନୀ ଦ୍ୱାରା ପ୍ରଦର୍ଶିତ ହେଉଥିବା କୃଷି କ୍ଷେତ୍ରରେ ମେସିନ୍ ଓ ଯନ୍ତ୍ରାଂଶ ସମ୍ପର୍କରେ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉପଯୋଗୀ ନିମନ୍ତେ ସରକାରଙ୍କ ଦ୍ୱାରା ବିଶେଷ ରିହାତି ପ୍ରାପ୍ତ ମୁଢ଼ି କଳ, ଚୁଡ଼ା କଳ ଆଦି ପ୍ରଦର୍ଶିତ ହୋଇଥିଲା। ମେଳାରେ ଅତ୍ୟାଧୁନିକ ମିନି ରାଇସ୍ ମିଲ୍ ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଅତି ସହଜରେ ଯେକୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଧାନ ପେଶା ଯାଇପାରିଥାଏ। ଏହି ଅତ୍ୟାଧୁନିକ ଯନ୍ତ୍ର ଦ୍ୱାରା ଚାଉଳ ପଙ୍ଖା ମାଧ୍ୟମରେ ସଫା ହୋଇ ବାହାରୁଥିବା ବେଳେ ଏହାଦ୍ୱାରା ଘଣ୍ଟା ପ୍ରତି 10ରୁ 12 ବ୍ୟାଗ୍ ପର୍ଯ୍ୟନ୍ତ ଧାନରୁ ପାଲିଶ ଚାଉଳ ହୋଇଥାଏ। ଇଲେକ୍ଟ୍ରିକ୍ ମୋଟର ଦ୍ୱାରା ଚାଳିତ ଏହି ରାଇସ୍ ମିଲ୍ ଦ୍ୱାରା ଘଣ୍ଟା ପ୍ରତି 150ରୁ 200 କେଜି ପର୍ଯ୍ୟନ୍ତ ଧାନରୁ ଚାଉଳ ବାହାର କରାଯାଇପାରେ। କୃଷି ମହୋତ୍ସବରେ ସବୁ ଉତ୍ପାଦରେ କେତେ ପରିମାଣର ସବସିଡି ମାତ୍ରା ରହିଛି ସେ ନେଇ ସୂଚନା ଦିଆଯାଇଥିଲା। ସେହିପରି କୃଷକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପସ୍ଥାପନ କରିବା ସହ କୃଷି ବିଶେଷଜ୍ଞଙ୍କଠାରୁ ସମାଧାନ ପାଇଁ ପରାମର୍ଶ ନେଇଥିଲେ। ଉନ୍ନତ କୃଷି ଯନ୍ତ୍ରପାତି, ବିହନ, ସାର, ନୂଆ ଜ୍ଞାନ କୌଶଳ ଯେମିତି ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ସହଜରେ ଉପଲବ୍ଧ ହେବା ସହ ସମ୍ପର୍କରେ ମେଳାରେ ବ୍ୟବସ୍ଥା କରାଯାଇଥିଲା।
ଆମର ପ୍ରଡ଼କ୍ଟ ହେଉଛି ମୁଢ଼ି ମେସିନ୍, ଚୁଡ଼ା ମେସିନ୍, ମାଣ୍ଡିଆ ଅମଳ ଯନ୍ତ୍ର, ତିନୋଟା ବର୍ତ୍ତମାନକୁ ଅଛି ଆମର ଏଇଠାରେ। ଏ ମୁଢ଼ି ଆମର ଯେଉଁ ମେସିନ୍ଟା ଅଛି, ପ୍ରପୋଜ ପୁରା ଷ୍ଟିଲ୍ ଆଉ ରୋଷ୍ଟର ଆଇଟମ୍, ସବୁ ଯାକ ରୋଷ୍ଟର ଆଇଟମ୍ ଏଥିରେ ଭଜା ହେଇକି ଦେଇପାରୁଛନ୍ତି। ଆମର ଗ୍ୟାସ୍ ଏଥିରେ କମ୍ ୟୁଜ୍ ହେଉଛି। ଆଉ ଆମର ଗ୍ରୁପ୍ ମାଆମାନଙ୍କ ପାଇଁ ସବସିଡ଼ି ଅଛି, ଆଉ ଜେନେରାଲ ମାନଙ୍କର ସବସିଡ଼ି ଅଛି, ଆଉ ଚୁଡ଼ାର ବି ସେହିପରି ଆମର ସବସିଡ଼ି ଅଛି, ମାଣ୍ଡିଆ ଅମଳ ଯନ୍ତ୍ରର ବି ସବସିଡ଼ି ଅଛି। ଆମର ଏବେ ବର୍ତ୍ତମାନକୁ ଜୟପୁର, ଗଜପତି, ବ୍ରହ୍ମପୁର ଆଉ ଏବେ ଭୁବନେଶ୍ୱର ଚାରିଟା ଆସିଲୁ। ବୁକିଂ ତ ଅଲରେଡ଼ି ହେଲାଣି, ଆମର 8-10ଟା ବୁକିଂ ହେଲାଣି। ଚୁଡ଼ା ମେସିନ୍ 2ଟା ବୁକିଂ ହେଲାଣି ଅଲରେଡ଼ି। ଆମର ଚାଲିଛି ଆମର ମିଲେଟ୍ ମିଶନ, ଆମର ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରୁପ୍ ମାନଙ୍କୁ ଦିଆଯାଉଛି, ଆଉ ବହୁତ ତାହିଁରେ ଲାଭ ପାଇଲେଣି। ଏବେ ନୂଆରେ ଏ ପ୍ରଡ଼କ୍ଟଟା ଆମେ ଆଣିଛୁ, ମୁଢ଼ି ମିଲ୍ ଆଉ ଚୁଡ଼ା ମିଲ୍।
ରାଜ୍ୟ ସରକାର ସବୁବେଳେ ଚାଷୀଙ୍କର ବିକାଶ ପାଇଁ ପ୍ରୟାସ କରୁଛନ୍ତି।
ଫାର୍ମ ମେକାନାଇଜେସନ ଓ ଫସଲ ବିବିଧତା ଉପରେ ଗୁରୁତ୍ୱ ଆରୋପ କରି ଚାଷୀମାନଙ୍କୁ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରିବା ସହିତ ଅଧିକ ପରିମାଣରେ ଅଣଧାନ ଅର୍ଥକାରୀ ଫସଲ ଚାଷ କରିବା ଉପରେ ଗୁରୁତ୍ୱ ଦିଆଯାଉଛି।
କୃଷି ଓ କୃଷକକୁ ମିଳିବ ନୂଆ ଦିଶା। କୃଷି କ୍ଷେତ୍ରରେ ନୂଆ ନୂଆ ଟେକ୍ନୋଲୋଜି ଆପଣାଇବ ଚାଷୀ। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେବା ପାଇଁ ଚାଷୀ ଚାଷ କରିବ ଅର୍ଥକାରୀ ଫସଲ, ଆଉ ରାଜ୍ୟର କୃଷି କ୍ଷେତ୍ରକୁ ଦେବ ଏକ ନୂଆ ପରିଚୟ। ଏନେଇ ଆରମ୍ଭ ହୋଇଯାଇଛି ଅଭିଯାନ। ପ୍ରଯୁକ୍ତି ବିଦ୍ୟାକୁ ଆପଣେଇ ନେବା ପାଇଁ ରାଜ୍ୟର କୃଷକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିନେ ଖାଦ୍ୟରେ ଅଭାବ ଥିବା ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟରେ ପରିଣତ ହେବାକୁ ଯାଉଛି। ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦିଆଯାଇ ଫସଲ ଉତ୍ପାଦନ ବଢ଼ାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି ଆମ ସରକାର।
ପ୍ରଯୁକ୍ତି ବିଦ୍ୟା ହେଉଛି କୃଷି ବିକାଶର ଆଧାର। କୃଷି କ୍ଷେତ୍ରରେ ପ୍ରଯୁକ୍ତିର ଆବଶ୍ୟକତା ରହିଛି। ଚାଷୀମାନେ ନୂତନ ପ୍ରଯୁକ୍ତିର ବ୍ୟବହାର କରିବା ସହିତ ଅର୍ଥକାରୀ ଫସଲ ଚାଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆମ ରାଜ୍ୟର ଚାଷୀମାନେ ନୂଆ ନୂଆ ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି କୃଷି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନେ ଖାଦ୍ୟରେ ଅଭାବ ଥିବା ଓଡ଼ିଶା ଆଜି ବଳକା ରାଜ୍ୟ ହୋଇ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସମସ୍ତଙ୍କୁ ଚାଉଳ ଯୋଗାଇ ପାରୁଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ବାର୍ଷିକ କୃଷି ମହୋତ୍ସବ କୃଷି ଓଡ଼ିଶାକୁ ଗୁରୁବାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। କାଳିଆ ଯୋଜନା ଦ୍ୱାରା ଚାଷୀମାନଙ୍କୁ ରୋଜଗାରର ସୁରକ୍ଷା ମିଳିପାରିଛି। ସେହିପରି ପଣସ ମିଶନ, ଛତୁ ମିଶନ ଆଦି ସ୍ୱତନ୍ତ୍ର ମିଶନ ଜରିଆରେ ଚାଷୀଙ୍କ ରୋଜଗାର ସହିତ ପୁଷ୍ଟି ନିରାପତ୍ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମିଲେଟ୍ ମିଶନ ପାଇଁ ଆଜି ସମଗ୍ର ଦେଶରେ ଓଡ଼ିଶା ଆକର୍ଷଣର କେନ୍ଦ୍ର ପାଲଟିଛି। ଏହା ମିଶନ ଶକ୍ତି ମାଆମାନଙ୍କର ରୋଜଗାର ବଢ଼ାଇବାରେ ମଧ୍ୟ ସହାୟକ ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
और ये हम देख सकते हैं, हमारा रेंज जो है यहाँ पे डिस्प्ले किए हैं हम। जो 45 फोर व्हील ड्राइव है, वो जो है मतलब कोई भी खेती में आसान से काम करने के लिए और कीचड़ में सबसे तेज़ से और सब कम डीजल तेल खाते आपको फ़ायदा होने के लिए वो 45 MU 4501 four wheel drive design किया गया है। ये सबसे उड़िया में और हमारा यहाँ पे बहुत पहचान हुआ प्रोडक्ट है। ये हार्वेस्ट किंग हार्वेस्टर है, कंबाइंड हार्वेस्टर है। ये इसमें अभी गवर्नमेंट का जो है MKUI में 50% सब्सिडी भी मिल रहा है। एंड इसको प्रमोट करते हुए हम यहाँ पे बहुत अच्छा कस्टमर्स यहाँ पे रिस्पॉन्ड हो रहा है और ये हार्वेस्टर जो है ख़रीद रहा है। जो ये खेती में जो है हमारा सब बहुत बाकी कंपनी से लेके तो हमारा मशीन बहुत कम वेट में और अच्छा माइलेज देते हुए, तेज़ से धान काटते हुए आपको प्रस्तुत करेगा। तो इस मशीन को यूज़ करके बहुत फार्मर्स, एंटरप्रेन्योर फार्मर्स भी बने हुए हैं और उड़ीसा में सबसे ज़्यादा हमारा बिक्री होता है। हमारा 80% लगभग मार्केट शेयर भी यहाँ पे चलता है। उसके अलावा अब बहुत सारे वाइड रेंज ऑफ प्रोडक्ट हमने यहाँ पे डिस्प्ले किए। अभी ये जो स्टॉल में आज का बहुत ज़्यादा बुकिंग हुआ प्रोडक्ट है, ये राइस ट्रांसप्लांटर है। यहाँ पे हम जो है मैकेनाइजेशन को एंकरेज करते हुए आसान से जो आजकल जो मैन पावर का प्रॉब्लम हो रहा है खेती में, उसको एड्रेस करते हुए हम राइस ट्रांसप्लांटर का भी प्रोडक्ट लेके आए। इससे आपको है ना जो सोइंग का काम बहुत आसान से हो जाएगा और बहुत रीज़नेबल प्राइस में आपको मिलता है। इससे लेबर प्रॉब्लम का सॉल्यूशन भी मिलता है, टाइम पे आपका सोइंग भी हो जाता है। ऐसा हमारा बहुत अच्छा क्वालिटी प्रोडक्ट्स है, रिलायबल प्रोडक्ट है और यहाँ पे 15-14 साल से हम कस्टमर को अच्छा डीलर नेटवर्क के साथ साथ हर एक 40 किलोमीटर में उड़ीसा में हमको सर्विस मिलते हुए, स्पेयर पार्ट्स मिलते हुए हम यहाँ पे ये कर रहे हैं।
ଚାଉଳରେ ବଳକା ଥିବା ଓଡ଼ିଶା କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ପାଳନ, ପ୍ରାଣୀ ସମ୍ପଦ ବିକାଶ, ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭୀଷିକା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ସରକାର ଏବେ କୃଷି ଯାନ୍ତ୍ରିକୀକରଣ, ଫସଲ ବିବିଧୀକରଣ, କୃଷି ଉଦ୍ୟୋଗ, ପ୍ରାଣୀଧନ ଏବଂ ମତ୍ସ୍ୟ ଚାଷ ବିକାଶ ଉପରେ ଗୁରୁତ୍ୱ ଦେଉଥିବା କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କହିଥିଲେ। ମିଲେଟ୍ ମିଶନକୁ 30 ଜିଲ୍ଲାରେ ସାମିଲ କରାଯାଇଛି। କୃଷକମାନଙ୍କ ଆୟ ବୃଦ୍ଧିରେ ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶା 2 ଦଶନ୍ଧି ମଧ୍ୟରେ ଚାଉଳରେ ଆତ୍ମନିର୍ଭରଶୀଳ ହେବା ପରେ ଏବେ ମାଛ, ମାଂସ, ଅଣ୍ଡା ଏବଂ କ୍ଷୀର ଉତ୍ପାଦନରେ ସ୍ୱାବଲମ୍ବୀ ହେବା ସହିତ ଚାଷୀମାନଙ୍କ ରୋଜଗାର ମଧ୍ୟ ବୃଦ୍ଧି ହୋଇପାରିଛି ବୋଲି କହିଥିଲେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଚାଷୀମାନେ ସମସ୍ତେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବେ, ବ୍ୟବହାର କରିବେ ଏବଂ କୃଷି କ୍ଷେତ୍ରରେ ସଫଳ ହୋଇ ନିଜର ଓ ନିଜ ରାଜ୍ୟର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କୃଷି ଓଡିଶା ମହାକୁମ୍ଭ। କୃଷି କ୍ଷେତ୍ରରେ ସଫଳ ହୋଇ ନିଜର ଓ ନିଜ ରାଜ୍ୟର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବା ନେଇ ଆଶା ପ୍ରକାଶ କରିଛନ୍ତି ରାଜ୍ୟ ସରକାର।
ସାରା ବିଶ୍ୱରେ ଚାଷ କାର୍ଯ୍ୟରେ କୀଟନାଶକ ଔଷଧ ପ୍ରୟୋଗ କରି ଉତ୍କୃଷ୍ଟ ମାନର ଶସ୍ୟ ଓ ପନିପରିବା ଅମଳ କରି ଚାଷୀ ଲାଭବାନ ହୁଅନ୍ତି ସତ, କିନ୍ତୁ ତାହାଦ୍ୱାରା ପରିବେଶ ଓ ଜନସାଧାରଣଙ୍କ ଉପରେ ପଡ଼ିଥାଏ କୁପ୍ରଭାବ। ଏହାକୁ ରୋକିବା ଦିଗରେ ଓ ଆଜିର ଯୁବଚାଷୀଙ୍କୁ ଜୈବିକ ପଦ୍ଧତିରେ ଚାଷ କରିବାକୁ ପ୍ରେରଣା ଦେଉଛନ୍ତି ଜଣେ ଚାଷୀ। ତାଙ୍କ ଚାଷ ଜମିରେ ସାର ପଡୁନି କି କୀଟନାଶକ ପଡୁନି, ତଥାପି ଜମିରେ ହସୁଛି ସୁନାର ଫସଲ। ଜୈବିକ ପଦ୍ଧତିରେ ମିଶ୍ରିତ ଚାଷ କରି ସଫଳ ହୋଇପାରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ କରତାଳି ଗ୍ରାମର ଏ ଟଙ୍କଧର।
ଆଜିକାଲି ଚାଷରେ ଅତ୍ୟଧିକ ମାତ୍ରାରେ ସାର ଓ କୀଟନାଶକ ବ୍ୟବହାର କରାଯାଉଛି, ଯାହାକି ରୋଗ ବୃଦ୍ଧିର କାରଣ ସାଜୁଛି। ତେଣୁ ଜୈବିକ ପଦ୍ଧତିରେ ଉତ୍ପାଦିତ ପନିପରିବା ଖାଇବା ପାଇଁ ପସନ୍ଦ କରୁଛନ୍ତି ଲୋକେ। ଆଉ ଲୋକଙ୍କ ଚାହିଦାକୁ ନଜରରେ ରଖି ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି ଛତ୍ରପୁର ବ୍ଲକ ଅନ୍ତର୍ଗତ କରତଳି ଗ୍ରାମର ଏ ଟଙ୍କଧର।
ଅର୍ଗାନିକ ଚାଷ ଉପରେ ଚିନ୍ତାଧାରା ଆସିବା ପଛରେ ବହୁତ ବଡ଼ ଗୋଟେ କାରଣ ଅଛି। 2007ରେ ଜଣେ ସାଇଣ୍ଟିଷ୍ଟ ମିଶିଥିଲେ, ତାଙ୍କ ନାଁ ହେଉଛି ରାଜୀବ ଦୀକ୍ଷିତ। କିନ୍ତୁ ସେ 2010ରେ ତ ଦେହାନ୍ତ ହୋଇସାରିଛି। କିନ୍ତୁ ସେ ଗୋଟେ କଥା କହିଲେ ଯେ ଆମ ଭାରତବର୍ଷରେ ଯେତେ ସବୁ ଅର୍ଗାନିକର ବଦଳରେ ସବୁ କେମିକାଲ୍ସର ପ୍ରୋସେସିଂ ହେଉଛି, ମୁଣ୍ଡ ପିଛା ପାଖାପାଖି ବର୍ଷକୁ 1700 ଗ୍ରାମର ଆମେ କେମିକାଲ ହିଁ ଖାଉଛେ। ତ ସେଇ ରାଜୀବ ଦୀକ୍ଷିତଙ୍କ ମତ ଅନୁସାରେ ମୁଁ ଛୋଟ ବ୍ୟବସାୟ କରି ଚଳୁଥିଲି, କିନ୍ତୁ ଲାଗିଲା ଯେ ଛୋଟ ବ୍ୟବସାୟ ସହ ମୋ ପରିବାର ପାଇଁ କିଛି କରିବି, କିନ୍ତୁ ତା ସହ ସମାଜ ପାଇଁ କିଛି ପରିବର୍ତ୍ତନର ଆବଶ୍ୟକତା ଯେଉଁ ଅଛି ତା ପାଇଁ ଚେଷ୍ଟା କରିବି।
ଚାଷୀ ଏ ଟଙ୍କଧର ପେଶାରେ ଜଣେ ଚୁଡ଼ି ବ୍ୟବସାୟୀ, ହେଲେ ତାଙ୍କ ନିଶା ଜୈବିକ କୃଷିକୁ ଲୋକପ୍ରିୟ କରାଇବା। ଆଜିର ସମାଜକୁ କୀଟନାଶକ ବ୍ୟବହାରରୁ ରୋକି ଜୈବିକ ପଦ୍ଧତିରେ ଚାଷ କାର୍ଯ୍ୟ କରି ଲୋକଙ୍କୁ ବିଷମୁକ୍ତ ପନିପରିବା ସହ ଖାଦ୍ୟ ଶସ୍ୟ ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି ଏ ଟଙ୍କଧର। ତାଙ୍କର ନିଜସ୍ୱ ଜମି ନଥିବାରୁ ସେ ଗାଁର ରଘୁନାଥ ମନ୍ଦିର ଟ୍ରଷ୍ଟର 1.5 ଏକର ଜମି ଓ ଅନ୍ୟ ଜଣେ ଚାଷୀଙ୍କଠାରୁ 1 ଏକର ଜମିକୁ 15 ବର୍ଷିଆ ଲିଜ୍ ସୂତ୍ରରେ ନେଇ ମିଶ୍ରିତ ଚାଷ କରୁଛନ୍ତି। ସେ ସେହି 2.5 ଏକର ଜମିରେ ଜୈବିକ ଉପାୟରେ ପନିପରିବା ଓ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ଟଙ୍କଧର ଏହି ମିଶ୍ରିତ ଚାଷରେ ରୋଗ ପୋକ ନିୟନ୍ତ୍ରଣ ପାଇଁ ଗୋମୂତ୍ର, ନିମ୍ବପତ୍ର, ଅମରି ପତ୍ର, ଅରଖ ପତ୍ର, କରଞ୍ଜ ପତ୍ର, ଅଦା, ରସୁଣ, କଞ୍ଚାଲଙ୍କାକୁ ଏକାଠି କରି ସିଝାଇ ତରଳ ଆକାରରେ କୀଟନାଶକ ରୂପେ ପ୍ରୟୋଗ କରନ୍ତି।
କୀଟ ନିୟନ୍ତ୍ରଣ ପାଇଁ ଯେମିତି କହୁଥିଲି, ଗୋମୂତ୍ର, ନିମପତ୍ର, ଅରଖପତ୍ର, ଅମରି ପତ୍ର ଆଉ ସାଧାରଣ ଭାବରେ ଅଦା, ରସୁଣ, କଞ୍ଚାମରିଚ ଏଗୁଡ଼ାର ପେଷ୍ଟକୁ ସିଝେଇକି ଛାଣିକି ଆମେ ନିୟନ୍ତ୍ରଣ କରୁଛୁ କୀଟ ନିୟନ୍ତ୍ରକ।
ସେହିପରି ସାର ଭାବେ ଗୋବର, ଗୋମୂତ୍ର, ବେସନ, ନିମ ଗଛ ଓ ବରଗଛ ତଳର ମାଟି ସହ ଗୁଡ଼ ମିଶାଇ ସାର ପ୍ରସ୍ତୁତ କରି ଚାଷ କାର୍ଯ୍ୟରେ ବ୍ୟବହାର କରନ୍ତି। ଜୈବିକ ପଦ୍ଧତିରେ ପନିପରିବା ଚାଷ କରି ଏ ଟଙ୍କଧର କେବଳ ପ୍ରତିଷ୍ଠିତ ହୋଇଛନ୍ତି ତା ନୁହେଁ, ତାଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଜୈବିକ କୃଷି କରି ନିଜେ ସ୍ୱାବଲମ୍ବୀ ହେବା ସହ 5ଟି ପରିବାରକୁ ରୋଜଗାର ଦେବାରେ ସେ ସକ୍ଷମ ହୋଇଛନ୍ତି। ଚାଷୀ ଏ ଟଙ୍କଧର 2.5 ଏକର ଜମିରେ ଅମୃତଭଣ୍ଡା, ସଜନା, କଦଳୀ, ପିଜୁଳି, ପୋଟଳ, କୁନ୍ଦୁରି, ଜହ୍ନି, ବାଇଗଣ, ଭେଣ୍ଡି, ଶାଗ, କଞ୍ଚାଲଙ୍କା, ଅଦା, ହଳଦୀ ଚାଷ କରିଛନ୍ତି। ବଗିଚାକୁ ବିନା ମୃତ ଆହତରେ ପଶୁ ପକ୍ଷୀଙ୍କ ଦାଉରୁ ରକ୍ଷା କରିବା ପାଇଁ ଫ୍ୟାନ୍ସି ବାଡ଼ ତିଆରି କରି ସେଥିରେ ଝଟକା ମେସିନ୍ ଲଗାଇଛନ୍ତି, ଯାହା ପଶୁଙ୍କୁ କୌଣସି କ୍ଷତି ନ ପହଞ୍ଚାଇ ବାଡ଼ରୁ ଘଉଡ଼ାଇ ଦିଏ। ଏଥିସହ ମାଙ୍କଡ଼ ଓ ଅନ୍ୟ ପଶୁଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଗନ୍ଧକ, ଲାଇଟର, ପିଭିସି ପାଇପ୍ ସାହାଯ୍ୟରେ ନିଜ ହାତରେ ତିଆରି କରିଛନ୍ତି ଶବ୍ଦ ଯନ୍ତ୍ର, ଯାହା ବିନା କ୍ଷତି ପହଞ୍ଚାଇ ପଶୁ ପକ୍ଷୀଙ୍କୁ ଘଉଡ଼ାଇବା ସହ ଫସଲକୁ ରକ୍ଷା କରେ।
ସାଧାରଣ ଭାବରେ ପଶୁମାନେ ଅର୍ଥ ବାହାରୁ ଯେଉଁ ଆସୁଛନ୍ତି ମାଙ୍କଡ଼, ଦେଶୀ ମାଙ୍କଡ଼ ଆମ ଅଞ୍ଚଳରେ ବେଶୀ ଅଧିକ ଅଛନ୍ତି। ତ ଯେଉଁ କଳା ମୁହଁ ଦେଶୀ ମାଙ୍କଡ଼ ଯେଉଁ ଅଛନ୍ତି ସେମାନେ ଫସଲକୁ ବହୁତ ନଷ୍ଟ କରିଦିଅନ୍ତି। ତା ପ୍ରତିବଦଳରେ ଆମେ ଚେଷ୍ଟା କରୁଛୁ ଗୋଟେ ପିଭିସି ପାଇପ୍ ମାଧ୍ୟମରେ ଆଉ ଗୋଟେ ତା'ର ଆଟାଚମେଣ୍ଟରେ ତାକୁ ଆବଶ୍ୟକ ହିସାବରେ ଲାଇଟର ଗୋଟେ ଆଉ ଗନ୍ଧକ ଯେଉଁଟାକୁ ଆମେ କହୁଛେ କାର୍ବେଟର, ତାର କିଛି ମାତ୍ରା ନେଇକି ଆମେ ସେ ପିଭିସି ପାଇପ୍ ମାଧ୍ୟମରେ ଆବାଜ ସହ ନିଆଁ ଆଉ ଧୂଆଁ ଭଳି ବାହାରିବାର ବ୍ୟବସ୍ଥା ଅଛି, ଯେଉଁଥିରେ କି ମାଙ୍କଡ଼ମାନେ ଗଛରୁ ମଧ୍ୟ ଓହ୍ଲେଇକି ଦୂରେଇ ଯାଉଛନ୍ତି, ଯେଉଁଥିରେ ମାଙ୍କଡ଼କୁ କିଛି କ୍ଷତି ହେବନି କି ଆମର ଫସଲ ମଧ୍ୟ ନଷ୍ଟ ହେବନି। ଆମେ ସେଇ ପ୍ରୟୋଗ କରୁଛୁ ଯେଉଁଥିରେ ସେମାନେ ଅନ୍ୟ ଆଡ଼କୁ ଯାଇକି ବଞ୍ଚିପାରିବେ ଆଉ ଆମେ ଆମର ଫସଲକୁ ଧରିକି ବଞ୍ଚିପାରିବୁ।
କିନ୍ତୁ ଟଙ୍କଧରଙ୍କ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ତାଙ୍କ ଚାଷ କାର୍ଯ୍ୟର ଦ୍ରୁତ ବିକାଶରେ ପ୍ରତିବନ୍ଧକ ସାଜିଛି ବିଦ୍ୟୁତ ସଂଯୋଗ। ଟଙ୍କଧରଙ୍କ ଚାଷ ଜମି ନିକଟରେ ବୋରୱେଲ୍ ଅଛି, କିନ୍ତୁ ଅଧିକ ଶକ୍ତିର ମଟର ଚଲାଇବା ପାଇଁ ବିଦ୍ୟୁତ ସୁବିଧା ନାହିଁ। ତେଣୁ ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଯଦି ତାଙ୍କୁ ବିଦ୍ୟୁତ ସୁବିଧା ଯୋଗାଇ ଦିଆଯାଏ, ତାହେଲେ ସେ ତାଙ୍କ କୃଷି କାର୍ଯ୍ୟକୁ ଶୀର୍ଷରେ ପହଞ୍ଚାଇ ପାରିବେ।
ଏଗ୍ରିକଲଚର ତରଫରୁ ଆମେ ତାକୁ ସେମିତି ପ୍ରୋତ୍ସାହନ ଦିଆହେଇନି। କେବଳ ତାଙ୍କୁ ଆମେ ଏ ଗଲା ଲାଷ୍ଟ ମାର୍ଚ୍ଚରେ 2022ରେ ଆମେ ତାଙ୍କୁ 5 ଦିନିଆ ଏକ୍ସପୋଜର ଭିଜିଟ୍ରେ ବିଶାଖାପାଟଣାମ କେଭିକେ କୃଷି ବିଜ୍ଞାନ କେନ୍ଦ୍ରକୁ ଆମେ ପଠାଇଥିଲୁ। ସେଠାରେ ସେ ତାଲିମ ପାଇକି ଆସିଛନ୍ତି ଏବଂ ସେଠାରେ ସବୁ ଯେଉଁ ପ୍ରାକ୍ଟିକାଲି ସେଠି ଆମର ଅର୍ଗାନିକ୍ ଫାର୍ମିଂ ଉପରେ ଯେଉଁ ଚାଷବାସ ହେଉଛି, ସେଠି ଯାଇକି ସେ ତାଙ୍କର ଜ୍ଞାନ ଆହରଣ କରିକି ଆସିଛନ୍ତି। ଏବଂ ତାଙ୍କ ଫାର୍ମକୁ ମୁଁ ଯାଇଛି 3-4 ଥର। ସେ ସବୁ ଆପଣଙ୍କର ହର୍ଟିକଲଚରାଲ କ୍ରପ୍, ଆପଣଙ୍କର ଫୁଲ, ପନିପରିବା, ଆପଣଙ୍କର ପପେୟା, କଦଳୀ, ପିଜୁଳି ଏଇସବୁ କରୁଛନ୍ତି। ଏବଂ ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ, ଏଚ୍ ସହିତ କଥାବାର୍ତ୍ତା କରି ସେ କେମିତି ସାହାଯ୍ୟ ସହାନୁଭୂତି ସବୁ ପାଇପାରିବେ, ସେ ବିଷୟରେ ଆମେ ଯୋଗାଯୋଗ କରେଇଛୁ।
ପ୍ରକୃତରେ ଜୈବିକ ଚାଷ ହିଁ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିଥାଏ। ଜୈବିକ ଚାଷ ମାନେ ଜୀବନ୍ତ ଚାଷ ବା ପ୍ରାକୃତିକ ଚାଷ ବା ଚାଷୀଙ୍କର ଚାଷ। ଚାଷୀ ନିଜର ବିହନ, ନିଜର ଖତ, ନିଜର ସାର ଦେଇକି ଚାଷ କରେ। ଚାଷ ପୂର୍ବରୁ ଆମର ଗୋସାଇଁ ବାବାମାନେ, ଯେଉଁମାନେ କି ପୂର୍ବପୁରୁଷମାନେ, ସେମାନେ କେବଳ ଜୈବିକ ଚାଷ କରୁଥିଲେ। ଫଳରେ ମାଟି ମାର ଉର୍ବରତା ରହୁଥିଲା। ତା ସଙ୍ଗେ ସଙ୍ଗେ ଚାଷୀମାନେ, ଲୋକମାନଙ୍କର, ସମାଜ ଲୋକମାନଙ୍କର ଦେହ ଭଲ ରହୁଥିଲା। ଜଣେ ଚାଷୀ ମଧ୍ୟ, ଜଣେ ସାଧାରଣ ଲୋକ ମଧ୍ୟ 90 ବର୍ଷ ପର୍ଯ୍ୟନ୍ତ ଆରାମରେ ବିନା ରୋଗରେ ମଧ୍ୟ ବଞ୍ଚି ପାରୁଥିଲେ, ମାନେ ସୁସ୍ଥରେ ସେ ବଞ୍ଚି ପାରୁଥିଲେ। ପ୍ରକୃତରେ ସୁସ୍ଥ ସମାଜ ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ, ସୁସ୍ଥ ମଣିଷ ପାଇଁ ଜୈବିକ ଚାଷ ହିଁ ପ୍ରକୃତ ଚାଷ ଅଟେ। ଏଥିପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, କେନ୍ଦ୍ର ସରକାର ବି ଦେଉଛନ୍ତି, ମାତ୍ର ଯେତିକି ଦେଉଛନ୍ତି ସେ ସମୁଦ୍ରକୁ ଶଙ୍ଖେ। ତେଣୁ ଯେଉଁମାନେ କି ପ୍ରକୃତରେ ଯେଉଁ ଟଙ୍କଧର ଯେଉଁ କରୁଛନ୍ତି, ସେମାନେ କହିବାକୁ ଗଲେ ସେମାନଙ୍କୁ ଆମେ ନିଶ୍ଚୟ ତାଙ୍କୁ ସମ୍ମାନ ଦେବା। ଯେହେତୁ ଜୈବିକ ଚାଷକୁ ସେ ପ୍ରଚାର କରୁଛନ୍ତି, ପ୍ରସାର ବି କରୁଛନ୍ତି, ନିଜ ହାତରୁ ଖର୍ଚ୍ଚ କରି କରୁଛନ୍ତି। ସରକାର ସେଥିପାଇଁ, ଆପଣ କୃଷି ବିଭାଗ କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ସରକାର ତାଙ୍କୁ ସବୁ ପ୍ରକାର ସହାୟତା ଦେବା ଦରକାର, କେମିତି ସେ ଭଲ ଭାବରେ କେମିତି ଚାଷ କରିପାରିବେ, ଯେହେତୁ ସେ ସମାଜକୁ ବିଷମୁକ୍ତ ଖାଦ୍ୟ ଦେଉଛନ୍ତି।
ହଁ, ଆଜିର ଦିନରେ ଆମେ ଏଇଠି ଯେଉଁ 1.5 ଏକର ଭୂମିରେ ଚାଷ କରୁଛୁ, ଏଥିରେ ମିଶ୍ରିତ ଚାଷ ବୋଲିକି ଆମେ ଗୋଟେ ଟ୍ରେନିଂ ନେଇଥିଲୁ, ଯେଉଁଥିରେ ମଧ୍ୟପ୍ରଦେଶ ଯାଇଥିଲୁ। ସେଠି ଦେଖିଲୁ ସେ ଜଣେ MBBS doctor ଜଣେ, ସେ ଡକ୍ଟରୀ କାମ ଛାଡ଼ିକି ସେ ଚାଷ ପ୍ରଣାଳୀ କରୁଛନ୍ତି। ଆଉ ମିଶ୍ରିତ ଚାଷ ହିସାବରେ ସାଧାରଣ ଭାବରେ ଶାଗ ବାହାରୁଛି, ଅମୃତଭଣ୍ଡା ବାହାରୁଛି, ବାଇଗଣ ବି ଅଛି, ଆଉ ତା ସାଥିରେ ଗେଣ୍ଡୁ ଫୁଲ ଅଛି, ତା ସାଥିରେ କୁନ୍ଦୁରୁ, କଟି ପୋଟଳ, ଏମିତି ନାନାଦି ପ୍ରକାର ମିଶ୍ରିତ ଫସଲ ରହୁଛି, ଯେଉଁଥିରେ କି ସବୁ ପ୍ରକାର ମିଶ୍ରଣ ବ୍ୟବସ୍ଥା ହେଇପାରୁଛି। ମୁଁ ଏଇଟାକୁ 3 ବର୍ଷ ରନିଂ ଚାଲିଛି ଏଇ ଫିଲ୍ଡରେ। ଏ 3 ବର୍ଷ ରନିଂ ଭିତରେ ପାଖାପାଖି ଧୀରେ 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 କରିକି ବହୁତ ଗୁଡ଼ାଏ ଟଙ୍କା ମୁଁ ଏଇଠି କଳନ୍ତରୁ ଆଣିକି ଲଗେଇଛି, ପ୍ରକୃତରେ ସତ କଥା ତ। କିନ୍ତୁ ଆଦାୟ ପାଇଁ ବୋଲି ଯେତେବେଳେ ହିସାବ କରାଯାଉଛି, ସେତେବେଳେ ଏଇଠି ଆମର ଯେଉଁ 4ଟା 5ଟା ପରିବାର ବଞ୍ଚୁଛନ୍ତି, ସେତିକି ହିଁ ମୁଁ ପାଇଛି। ମୁଁ ଇନଭେଷ୍ଟ କରିଥିବା ପଇସାଟାକୁ ଏପର୍ଯ୍ୟନ୍ତ ପାଇପାରୁନି। କାରଣ ହେଉଛି ପାଣିର ଅଭାବ।
ଏ ଟଙ୍କଧରଙ୍କ ଉଦ୍ଦେଶ୍ୟ ରହିଛି ନିଜେ ଜୈବିକ ପଦ୍ଧତିରେ ଚାଷ କାର୍ଯ୍ୟ କରି ଅନ୍ୟ ଯୁବଚାଷୀଙ୍କୁ ଜ୍ଞାନ କୌଶଳ ଯୋଗାଇ ଏକ ସୁସ୍ଥ ସମାଜ ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି। ତାହା ସହ କୀଟପତଙ୍ଗଙ୍କୁ ନିୟନ୍ତ୍ରଣ କରିବା ପାଇଁ ହଳଦିଆ କାର୍ଡ ଓ ଆଲୋକ ଯନ୍ତ୍ର ବ୍ୟବହାର କରି ଯୁବ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ।
ଗ୍ରାମୀଣ ସଭ୍ୟତାର ଭିତ୍ତିଭୂମି କୃଷି। ଏହି ଲକ୍ଷ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀ କୃଷି ଅର୍ଥନୀତିର ପରିକଳ୍ପନା କରିଥିଲେ। ତେବେ ସମନ୍ୱିତ କୃଷି ପ୍ରକଳ୍ପ ଦ୍ୱାରା କୃଷି ଅର୍ଥନୀତି ସୁଦୃଢ଼ ହୋଇପାରିବ। ନୂଆ ଜ୍ଞାନକୌଶଳ ସହ ଅଧିକ ପରିମାଣରେ ଅଣଧାନ ଅର୍ଥକାରୀ ଫସଲ ଚାଷ କଲେ ଚାଷୀ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହୋଇପାରିବ। ଏହା ଏକ ପ୍ରକାରର ଆତ୍ମନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ବେକାର ହୋଇ ବିପଥଗାମୀ ହେବାରୁ ରକ୍ଷା ପାଇପାରିବେ। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ଅଛି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ କରିପାରିବେ। ଯୁବବର୍ଗଙ୍କ କୃଷିରେ ଯୋଗଦାନ ଦେଶ ତଥା ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିପାରିବ।
ଫଳରେ ସରକାରଙ୍କ ଆତ୍ମନିର୍ଭର ଭାରତ ନିର୍ମାଣର ସ୍ୱପ୍ନ ସାକାର ହୋଇପାରିବ। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।